ସମୁଦ୍ରରେ ଆମେରିକାର ଆକ୍ରମଣ, ଦୁଇ ଭାରତୀୟ ନାବିକ ମୃତ। ଓମାନ ଉପକୂଳରେ ତେଲ ଟ୍ୟାଙ୍କର ଉପରେ ଆମେରିକାର ଜୋରଦାର ଆକ୍ରମଣ। ଏଥିରେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚିଫ୍ ଇଞ୍ଜିନିୟର ନିଖୋଜ ଅଛନ୍ତି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ତେଲ ଟ୍ୟାଙ୍କର ସେଟେବେଲୋ ଉପରେ ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ଆମେରିକା ସେନା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି, ଜାହାଜଟି ଇରାନରୁ ତେଲ ପରିବହନ କରି ଆମେରିକା ଦ୍ୱାରା ଲାଗୁ ହୋଇଥିବା ସାମୁଦ୍ରିକ କଟକଣା ନାଭାଲ ବ୍ଲକେଡ୍ ଅମାନ୍ୟ କରିଥିଲା। ଏହି କାରଣରୁ ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ସଠିକ୍ ସାମରିକ ଆକ୍ରମଣ କରିଥିଲା ଆମେରିକା ସେନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖାଯାଇଛି ଯେ ଆକ୍ରମଣ ପରେ ଜାହାଜ ଭିତରେ ନିଆଁ ଏବଂ ପାଣି ପଶିଯିବା ଯୋଗୁଁ ନାବିକମାନେ କେମିତି ଭୟଭୀତ ହୋଇ ଚିତ୍କାର କରୁଛନ୍ତି। ଜାହାଜରେ ମୋଟ 24 ଜଣ ଭାରତୀୟ କ୍ରିଉ ମେମ୍ବର ଥିଲେ। ଓମାନ କର୍ତ୍ତୃପକ୍ଷଙ୍କ ତତ୍ପରତା ଯୋଗୁଁ 21 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ 3 ଜଣ ନିଖୋଜ ହୋଇଥିଲେ। ତେବେ 2 ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛନ୍ତି Forward Seamen's Union of India FSUI ର ସାଧାରଣ ସମ୍ପାଦକ ମନୋଜ ଯାଦବ। ମୃତ ନାବିକ ହେଉଛନ୍ତି ଆଦିତ୍ୟ ଶର୍ମା ଏବଂ ଶିବାନନ୍ଦ ଚୌରାସିଆ। ଚିଫ୍ ଇଞ୍ଜିନିୟର ପାଟନାଲା ସୁରେଶ ନିଖୋଜ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏ ଘଟଣାକୁ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ଗଭୀର ଚିନ୍ତା ପ୍ରକଟ କରିଛି। ଆଞ୍ଚଳିକ ବିବାଦ ଯୋଗୁଁ ନିରୀହ ଭାରତୀୟଙ୍କ ଜୀବନ ଯିବାକୁ ଭାରତ ସହଜରେ ଗ୍ରହଣ କରିନାହିଁ। ଭାରତରେ ଅବସ୍ଥାପିତ ଆମେରିକାର ଚାର୍ଜ ଦ ଆଫେୟାର୍ସ ଜେସନ୍ ମିକ୍ସଙ୍କୁ ସମନ କରିଛି ଭାରତ। ଓମାନରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ମିଶି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରୁଛି। ଗତ କିଛି ଦିନ ମଧ୍ୟରେ ଭାରତୀୟ ନାବିକ ଥିବା ଜାହାଜ ଉପରେ ଏହାଦ୍ୱାରା ଦ୍ୱିତୀୟ ଆକ୍ରମଣ।
जिस तरह से पिछले 3 दिन में लगातार दो ऐसे जहाज़ों को अटैक किया गया है, मैं ये मानने के लिए एकदम तैयार नहीं हूँ कि यूएस के पास उन दोनों जहाज़ के ऊपर कौन से नागरिक हैं, इसकी कोई जानकारी नहीं थी। ये पॉसिबल नहीं है। आज के इस टेक्नोलॉजी के ज़माने में हर जहाज़ के पास ये ऑलमोस्ट डिटेल होती है। जहाँ तक नेवल शिप की बात करूँ मैं यूएस के, तो उनके पास 101% मैं कॉन्फिडेंट हूँ कि उनके पास इस बात की जानकारी थी कि उस जहाज़ पे कितने भारतीय हैं, कितने विदेशी नागरिक हैं। उसके बाद भी उनके पास ये ऑप्शन था कि वो चॉपर से या स्पीड बोट से या उनकी जो क्रूजिंग बोट है, उस बोट से उस जहाज़ को बोर्ड कर सकते थे। अगर उस जहाज़ के ने उनकी बात नहीं सुनी थी तो उसको डिटेन करना उनके पास एक पर्याय था। लेकिन जिस तरह से दोनों जहाज़ को हिट किया गया है, वो इस बात की पुष्टि कर रहा है कि उन्हें जहाज़ पे काम करने वाले नाविकों की कोई परवाह नहीं थी और इस तरह से ही उसको हिट किया गया है। और आने वाले समय में ये कितना लंबा और कितना वर्स्ट होगा, ये समय बताएगा।